ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିସାରିବେଣି ଯେ ଗୋଟେ ସମର ସଜ୍ଜା ହୋଇଗଲାଣି 2024 ନିର୍ବାଚନ ପାଇଁ। ଯେଉଁମାନେ ମୋଦିକୁ ଘୃଣା କରନ୍ତି, ଯାହାକୁ କହନ୍ତି ମୋଦି ହେଟର୍ସ, ସେମାନେ ଗୋଟିଏ ପଟରେ। ନୂଆ ନାମକରଣ ହେଇଛି ସେଇ ମେଣ୍ଟର ଇଣ୍ଡିଆ, ମାନେ ଯେମିତି ଆଉ ସେ ତାଙ୍କ ଦଳକୁ କେହି ଗାଳି ଦେଇପାରିବେ ନାହିଁ, କାରଣ ଭାରତକୁ କିଏ, ଇଣ୍ଡିଆକୁ କିଏ ବା ଗାଳି ଦେବ। ଏପଟେ ତାଙ୍କ ଇଣ୍ଡିଆ ମେଣ୍ଟରେ 26 ଦଳ, ଏନ୍ଡିଏରେ 38 ଦଳ। ଇଏ ଯେଉଁ ଗୋଟେ ସମର ସଜ୍ଜା ହେଇଯାଇଛି, ଆପଣ ତାରି ଭିତରେ ଦେଖୁଥିବେ ଯେ ଆମ ରାଜ୍ୟର ଯେଉଁ ବିଜୁ ଜନତା ଦଳ, ସେ ପକ୍ଷଭୁକ୍ତ ହେଇନାହିଁ। ଏମିତି ଆଉ କିଛି ଦଳ ଅଛନ୍ତି, ଯେମିତି BRS, Bharat ରାଷ୍ଟ୍ର ସମିତି ତେଲଙ୍ଗାନା ଏବଂ YSR Congress. ଏଇ ତିନିଟି ପ୍ରମୁଖ ଦଳ ଆନ୍ଧ୍ରପ୍ରଦେଶର, ଏମାନେ ପକ୍ଷଭୁକ୍ତ ହୋଇନାହିଁ। ଆମେ ସେ ଦୁଇଟି ଦଳ ବିଷୟରେ ଆମେ ଯିବା ନାହିଁ, ଆମେ ଯିବା ବିଜୁ ଜନତା ଦଳ। ଯେଉଁ ବିଜୁ ଜନତା ଦଳ ପକ୍ଷଭୁକ୍ତ ହୋଇନାହିଁ, ଏ ପର୍ଯ୍ୟନ୍ତ ସେଇ ଛଳନା ରାଜନୀତିରେ ଷ୍ଟିକ୍ କରିକି ଅଛନ୍ତି ନବୀନ ବାବୁ। ଅର୍ଥାତ୍ ଛଳନା ରାଜନୀତି ତାଙ୍କୁ 2024 ନିର୍ବାଚନ ବୈତରଣୀ ପାର କରେଇ ପାରିବ ବୋଲି ନବୀନ ବାବୁ ଭାବୁଛନ୍ତି, କିମ୍ବା ଏବେ ନୂଆ ଯିଏ ତାଙ୍କର ନେତା ବନିଛନ୍ତି ସିଏ ବି ଭାବୁଥିବେ ଯେ ଛଳନା ହିଁ ସର୍ବଶ୍ରେଷ୍ଠ ଅସ୍ତ୍ର। ପ୍ରସଙ୍ଗ ହେଉଛି, ଏଇ ଛଳନା ରାଜନୀତି ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକକୁ ସହାୟକ ହେବ କି ନା ଏମିତି ବି ହେଇପାରେ, ଛଳନା ରାଜନୀତି ପାଞ୍ଚ ଥର ସୌଭାଗ୍ୟ ଆଣି ଦେଇଛି ନବୀନ ବାବୁକୁ, କିନ୍ତୁ ଷଷ୍ଠ ଥର ବୁମେରାଙ୍ଗ ହେବ କି? କ'ଣ ଆପଣମାନେ ଦେଖୁଛନ୍ତି ବିଜୁ ଜନତା ଦଳର ଯେଉଁ ସାମ୍ପ୍ରତିକ ସ୍ଥିତି ଏବଂ ଛଳନା ରାଜନୀତି ଉପରେ ଅଧିକ ମାତ୍ରାତିରିକ୍ତ ବିଶ୍ୱାସ, ଏହା କେତେ ଦୂର ଫାଇଦା ଦେବ ବିଜୁ ଜନତା ଦଳକୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆରମ୍ଭ କରିବା ପୂର୍ବରୁ ଆପଣ ଜୟରାମ ରମେଶ, ଯେ ବର୍ତ୍ତମାନ କଂଗ୍ରେସର ରଣନୀତି ବିଶାରଦ ହେଇଛନ୍ତି, ପାଲଟିଛନ୍ତି, ଜୟରାମ ରମେଶ ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରିବେ। ସେ କହୁଛନ୍ତି ପକ୍ଷଭୁକ୍ତ ହେବାକୁ ପଡ଼ିବ, ଏପଟେ ନହେଲେ ସେପଟେ, ମୋଦି ସପକ୍ଷରେ ରହିବେ ନହେଲେ ମୋଦିଙ୍କ ବିରୋଧରେ ରହିବେ, ତ୍ରିଶଙ୍କୁ ହବ ନାହିଁ, ଚଳିବ ନାହିଁ। ବିଜୁ ଜନତା ଦଳ ତ୍ରିଶଙ୍କୁ ରାଜନୀତିରେ ଫସିଛି ବୋଲି ଜୟରାମ ରମେଶଙ୍କ ଯେଉଁ ମନ୍ତବ୍ୟ, ତା ଉପରେ ଗୁରୁତର ଭାବେ ବିଚାର କରିବାର ଆବଶ୍ୟକତା ଅଛି। ଏଭଳି ତ୍ରିଶଙ୍କୁ ଅବସ୍ଥା କାହିଁକି? ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ YSR Congress, BRS ଏମାନଙ୍କ କଥା ଆପଣ କାହିଁକି ନା, କେବଳ ମୁଁ କହିବି ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି, ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି ବିଜୁ ଜନତା ଦଳ ଆଉ ନବୀନ ବାବୁ। କାରଣ ଆନ୍ଧ୍ରପ୍ରଦେଶରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଜଗନ ରେଡ୍ଡୀଙ୍କର, ତେଣୁ ସେ ପଟକୁ ଯାଇପାରିବେ ନାହିଁ। ଏ ପଟକୁ ସମର୍ଥନ ତାଙ୍କର ଅଛି ଖୋଲାଖୋଲି, ସେ କେବେ ସମଦୂରତା କଥା କହିନାହାନ୍ତି। ତେଲଙ୍ଗାନାରେ ଚନ୍ଦ୍ରଶେଖର ରାଓଙ୍କ BRS ର ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ, ତେଣୁ ସେ ପଟକୁ ଯାଇପାରିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ସମର୍ଥନ କରିପାରିବେ ନାହିଁ। ଏଭଳି ଅବସ୍ଥାରେ ସେ ଦୁଇ ଦଳଙ୍କୁ ଛାଡ଼ି ଦିଅନ୍ତୁ। ସବୁଠାରୁ ନ ଯଯୌ ନ ତସ୍ଥୌ ଅବସ୍ଥା ହେଉଛି ବିଜୁ ଜନତା ଦଳ ନବୀନ ବାବୁଙ୍କର। ନବୀନ ବାବୁ 2024 14 ପୂର୍ବରୁ ଗୋଟେ ବାହାର କଲେ ଯେ ସମଦୂରତା ଆବଶ୍ୟକତା ଥିଲା, କାରଣ ମୋଦିଙ୍କୁ ଏତେ ଅଯୋଗ୍ୟ କହିଛନ୍ତି, ତାଙ୍କ ଆଡ଼କୁ ଯାଇପାରିବେ ନାହିଁ। ଖୋଲାଖୋଲି କଂଗ୍ରେସକୁ ବା ଉପା ତ ନାହିଁ, ସରକାର ଚାଲିଗଲା, କେନ୍ଦ୍ରରେ ନୂଆ ସରକାର ଆସିଗଲା। ତେଣୁ ବାଛି ବାଛି ଏ ହେଉଛି ଗୋଟେ ଛଳନା। ଆପଣ ମୁଁ ଯେଉଁ ଛଳନା ରାଜନୀତି କଥାଟା କହିଲି, ଆପଣ ତାକୁ ଭାବନ୍ତୁ। ମୁଁ ଟିକେ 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 ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ ଛଳନା ଥିଲା ମୁଁ ଦୁର୍ନୀତି ମୁକ୍ତ ଶାସନ ଦେବି। ଦେଖୁଥିବେ ତ, ଦୁର୍ନୀତି ତ ନାହିଁ ନା ଓଡ଼ିଶାରେ? ଆଉ ଦୁର୍ନୀତି ଅଛି କି? 23 ବର୍ଷ ଶାସନ ଭିତରେ ଗୋଟିଏ ଜିନିଷ କରିଛନ୍ତି ନବୀନ ବାବୁ, ଦୁର୍ନୀତିକୁ ପୁରା ଘରେ ଘରେ ପହଞ୍ଚେଇ ଦେଇଛନ୍ତି, ସାଫ କରିଦେଇଛନ୍ତି। ଯାହା ବୁଝିବେ ବୁଝନ୍ତୁ। ଛଳନା ନମ୍ବର 1 ଆପଣ ବୁଝନ୍ତୁ। 2004 ପର୍ଯ୍ୟନ୍ତ ସେ ରହିଲେ ପୁରା ଲାଗିକି ଭାରତୀୟ ଜନତା ପାର୍ଟି ସହିତ ଏନ୍ଡିଏର ଅଂଶୀଦାର ଦଳ ଥିଲେ। ଯେମିତି 2004ରେ ବାଜପେୟୀ ସରକାର କ୍ଷମତାଚ୍ୟୁତ ହେଇଗଲେ, ବାହାରିଲା ଛଳନାର ବଡ଼ ରୂପ। ଜାଣିଛନ୍ତି, କେନ୍ଦ୍ରରେ ଆସିଗଲା ମନମୋହନ ସରକାର ବା ୟୁପିଏ ସରକାର। ତେଣୁ ତାଙ୍କୁ ଖୁସି କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବାକୁ ପଡ଼ିବ। ତେଣୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ ଷଡ଼ଯନ୍ତ୍ର ରଚନା କରାଗଲା। କିଏ ରଚନା କରାଗଲା, କାହିଁକି ଏ ପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ, ଆପଣମାନେ ଜାଣିଥିବେ। ଏବଂ ତାପରେ ଆପଣ ଦେଖନ୍ତୁ, ଯଦି ବାଜପେୟୀ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଅନ୍ୟମାନେ ଅନେକ କଥା କହୁଛନ୍ତି, ଇଏ ବଡ଼ ଚତୁର, ଚତୁର ନିହାତି, କିନ୍ତୁ ଗୋଟେ ବଡ଼ ରାଜନୀତିଜ୍ଞ ବୋଲି ଆପଣ କହିପାରିବେନି। ତାର କାରଣ ହେଉଛି, ଯଦି ବାଜପେୟୀ ସରକାର କ୍ଷମତାରେ ଥାନ୍ତେ, 2004ରେ ନିର୍ବାଚନ ଜିଣିଥାନ୍ତେ, ୟାଙ୍କର କେବେ ସାହସ ହେଇନଥାନ୍ତା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିବା ପାଇଁ। ୟାଙ୍କର କେବେ ସାହସ ହେଇନଥାନ୍ତା ଭାରତୀୟ ଜନତା ପାର୍ଟିକୁ ସାମ୍ପ୍ରଦାୟିକତାବାଦୀ କହିବା ପାଇଁ। ସାହସ କେବେ ଜୁଟେଇ ପାରିନଥାନ୍ତେ। ଯେହେତୁ ଛଳନା ନମ୍ବର 3 ଆପଣଙ୍କୁ ମୁଁ କହିଥିଲି, ଯେହେତୁ ବାଜପେୟୀ ସରକାର ବା ବିଜେପି ସରକାର ଆଉଟ୍ ହେଇଗଲା, କଂଗ୍ରେସ ବା ୟୁପିଏ ସରକାର ଇନ୍ କଲା, ଇଏ ନୂଆ ଗୋଟେ ଆରମ୍ଭ କଲେ କଏନ୍। କେମିତି ଖୁସି କରିବେ କଂଗ୍ରେସକୁ, ସୋନିଆଙ୍କୁ, କ୍ୟାଥୋଲିକ ଖ୍ରୀଷ୍ଟିଆନ, ତାଙ୍କୁ କେମିତି କରିବେ? ଏ ହେଲେ ସାମ୍ପ୍ରଦାୟିକତାବାଦୀ ଦଳ। ତେଣୁ କଂଗ୍ରେସକୁ ଖୁସି ରଖିବା, ତାଙ୍କର ପୂର୍ବରୁ ବହୁତ ସମ୍ପର୍କ ଥିଲା ସୋନିଆଙ୍କ ସହିତ, ରାଜୀବ ଗାନ୍ଧୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର। ଆପଣମାନେ ଦେଖନ୍ତୁ, ଆପଣ ଯଦି କେହି ପଢ଼ିନଥାନ୍ତି, ମାନେ ଜାଣୁନଥାନ୍ତି, ଆପଣ ତବଲିନ ସିଂଙ୍କର ଦରବାର ପୁସ୍ତକଟିକୁ ପଢ଼ନ୍ତୁ, କେତେ ଘନିଷ୍ଠ ସମ୍ପର୍କ ଥିଲା ସେମାନଙ୍କ ସହିତ। ତେଣୁ ସୋନିଆ ଏବଂ ରାହୁଲଙ୍କୁ ଖୁସି କରିବା ପାଇଁ 2009ରେ ଏ ତ କିକ୍ ମାରିଲେ ମାରିଲେ, ବିଜେପିକୁ ସାମ୍ପ୍ରଦାୟିକତାବାଦୀ ଦଳ କହିଲେ ଏବଂ ଦୂରେଇ ଦେଲେ। ଫୋନ୍ ଧରିଲେ ନାହିଁ ଲାଲକୃଷ୍ଣ ଆଡ଼ଭାନୀକୁ। ଆପଣ ଭାବନ୍ତୁ, ଯିଏଙ୍କୁ ଛିଡ଼ା କରେଇ ଦେଲେ ରାଜନୀତିରେ, ତାଙ୍କୁ କିକ୍ ମାରିଦେଲେ। ଏଭଳି ଆପଣ ଦେଖିଲେ ତ ଅନେକ ହେଇଛି। ଡିଏମ୍କେ ଏନ୍ଡିଏରୁ ବାହାରି ଯାଇଛି, ଇଏ ଡିଏମ୍କେ ପଶିଛି, ଇଏ ଡିଏମ୍କେ ବାହାରିଛି, ଇଏ ସବୁ ହେଇଛି। କିନ୍ତୁ ଏମିତି ଫୋନ୍ ନ ଧରିକି ଅପମାନିତ କରିବା କେଉଁଠି ଆପଣ ଦେଖିନଥିବେ। 2014ରେ ସେ କେବେ ଭାବିନଥିଲେ, ଆପଣ ମନେ ରଖିଥାନ୍ତୁ, 2014 ନିର୍ବାଚନରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ନବୀନ ବାବୁଙ୍କ କଳ୍ପନା ବାହାରେ ଥିଲା। ଆପଣ ତ କହୁଛନ୍ତି ନା ଦୂରଦ୍ରଷ୍ଟା, କିଛି ଦୂରଦ୍ରଷ୍ଟା ନୁହନ୍ତି ସିଏ। ସେଥିପାଇଁ ସେ ଜାଣିଥିଲେ ବିଜେପି ଆସିବନି, ସାମ୍ପ୍ରଦାୟିକତାବାଦୀ ଦଳ ଆସିପାରିବ ନାହିଁ। ସେଥିପାଇଁ ଖୋଲାଖୋଲି ମୋଦିଙ୍କୁ, ନରେନ୍ଦ୍ର ମୋଦିଙ୍କୁ ସେ ଅଯୋଗ୍ୟ ବୋଲି କହିଥିଲେ 2014 ନିର୍ବାଚନ ପୂର୍ବରୁ, ଯେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ପ୍ରସ୍ତାବ ଦେଲା, ଉପସ୍ଥାପନ କଲା, ତାକୁ ସାମ୍ପ୍ରଦାୟିକତାବାଦୀ ବୋଲି କହିଲେ। ଗୁଜରାଟ ଦଙ୍ଗା କଥା ମନେ ପକାଇଲେ ଏବଂ କହିଲେ ଅଯୋଗ୍ୟ, ସେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ। କିନ୍ତୁ ସେ ଯାହାକୁ ଅଯୋଗ୍ୟ କହିଥିଲେ, ସେ ହେଇଗଲେ ପ୍ରଧାନମନ୍ତ୍ରୀ। ଏଥର ଛଳନା କରିବାକୁ ପଡ଼ିବ। ଏଥର ସେ କୌଣସି ନା କୌଣସି ମତେ ଶରଣରେ ପଶିଲେ। ଅରୁଣ ଜେଟଲୀ ହେଲେ ମଧ୍ୟସ୍ଥ, ଆପଣ ତାଙ୍କୁ ଯେମିତି କହିପାରନ୍ତି, ସିଏ ହେଲେ ମଧ୍ୟସ୍ଥ। ଏବେ ଯେଉଁ ପାହାଡ଼ ତୋଡ଼ କଥା କହୁଥିଲେ, ତା ବେଳକୁ ଆସିଗଲା ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ଆଣ୍ଠୁ ଭାଙ୍ଗିଲା ସେବେଠୁ। 2019ରେ ଇଏ ଗୋଟିଏ ଅବସ୍ଥା ପାଇଲେ, ଜିତିବେ କି ଜିତିବେ ନାହିଁ, କିନ୍ତୁ ନିଜର ସାହସ ନଥିଲା। 2019ରେ ହେଲେ ଏବେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ। କିନ୍ତୁ ଏ ପର୍ଯ୍ୟନ୍ତ ମଝିରେ ମଝିରେ କହୁଛନ୍ତି ସମଦୂରତା। ଇଏ ହେଉଛି ଛଳନାର ସର୍ବୋଚ୍ଚ ଶିଖର ଯେଉଁଟା କହନ୍ତି। ସେଥିପାଇଁ ଜୟରାମ ରମେଶ କହିଲେ ତ୍ରିଶଙ୍କୁ। ଆପଣମାନଙ୍କୁ ମୁଁ କହିଦେଉଛି, ଯେମିତି ପ୍ରାୟତଃ କେହି ପକ୍ଷଭୁକ୍ତ, ମାନେ ପକ୍ଷଭୁକ୍ତ ନ ହୋଇକି ମହାଭାରତ ଯୁଦ୍ଧରେ ଯେମିତି କେହି ରହିନଥିଲେ, ଏବେ ସେମିତି ଅବସ୍ଥା। ଏଠି କେହି ରହିପାରିବେ ନାହିଁ ପକ୍ଷଭୁକ୍ତ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ପକ୍ଷଭୁକ୍ତ ହେବାକୁ ପଡ଼େ। ଆପଣ ଯେମିତି ସାମ୍ବାଦିକତାରେ କହନ୍ତି ନିରପେକ୍ଷ ସାମ୍ବାଦିକତା, ତାର ମାନେ କୌଣସି ନାହିଁ। ଆପଣଙ୍କୁ ପକ୍ଷଭୁକ୍ତ ହେବାକୁ ପଡ଼ିବ ଦୁର୍ନୀତି ସପକ୍ଷରେ, ଶାସକ ଦଳ ସପକ୍ଷରେ, କିମ୍ବା ଦୁର୍ନୀତିକୁ ବିରୋଧ କରିଥିବା ତାର ପକ୍ଷଭୁକ୍ତ ହେବାକୁ ପଡ଼ିବ, ନ୍ୟାୟର ସପକ୍ଷରେ ଆପଣଙ୍କୁ ପକ୍ଷଭୁକ୍ତ ହେବାକୁ ପଡ଼ିବ, କିମ୍ବା ଅନ୍ୟାୟ ସପକ୍ଷରେ ପକ୍ଷଭୁକ୍ତ ହେବାକୁ ପଡ଼ିବ। ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ପକ୍ଷଭୁକ୍ତ, ଆପଣଙ୍କୁ ବେଲାଳସନ ହେବା ହେଇପାରିବେ ନାହିଁ। ଏପଟ ଦେଖିବେ, ସେପଟ ଦେଖିବେ, ମଝି ବାଟ ଆପଣଙ୍କ ପାଖରେ ନାହିଁ। ତେଣୁ ଏବେ ଦେଖନ୍ତୁ ଆପଣ, ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଛି, ନବୀନ ବାବୁଙ୍କ ରାଜନୀତି ସମ୍ପୂର୍ଣ୍ଣ ଛଳନା ଉପରେ ପର୍ଯ୍ୟବସିତ। ବିନା ଛଳନାରେ ସେ ତ ନିଜର ଜଣେ ସହଯୋଗୀଙ୍କୁ ଛଳନା କରିକି, ବିଶ୍ୱାସଘାତ କରିକି ତାଙ୍କ ଟିକଟ କାଟିଦେଲେ, ଯାହାକି କୌଣସି ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେଉଁଠି କେବେ ଦେଖା ଦେଇନାହିଁ। ଟିକଟ ଦେବି, ଟିକଟ କାଟିଦେବି। ବିଜୟ ମହାପାତ୍ରଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ତେଣୁ ସବୁ କ୍ରିୟା, କାର୍ଯ୍ୟ, ଚିନ୍ତା ଏବଂ କଥନ ସବୁଥିରେ ନବୀନ ବାବୁଙ୍କର ଛଳନା ଭର୍ତ୍ତି ରହିଛି। ଏବେ ଦେଖିବା ଏଇ ଛଳନା ତାଙ୍କୁ ଦବ କି ଫାଇଦା। ଏପର୍ଯ୍ୟନ୍ତ ଫାଇଦା ଦେଇ ଦେଇକି ଆସିଛି, ଆପଣ ଦେଖିଛନ୍ତି, ଏପର୍ଯ୍ୟନ୍ତ ଫାଇଦା ଦେଇକି ଆସିଛି। ମୋଦିଙ୍କୁ ବିରୋଧ କରିବା ଅବସ୍ଥାରେ ନାହାନ୍ତି। ଏପର୍ଯ୍ୟନ୍ତ ଯେଉଁ ଦାବି ଉଠେଇକି ଆସୁଥିଲା ବିଜୁ ଜନତା ଦଳ, ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା, ସେଥିରୁ ଦୂରେଇ ଗଲା। ଏବେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଇଏ ଗୋଟେ ନୂଆ। ଆପଣ ଜାଣିଛନ୍ତି, ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଇଏରେ ସବୁ ବୁଦ୍ଧିଜୀବୀଙ୍କୁ ଲଗେଇକି ସବୁ ଦସ୍ତଖତ କରିବା କି ପାଲା ଚାଲିନଥିଲା ଏଠି। କେତେ ବଡ଼ 2014 ପୂର୍ବରୁ କେତେ ବଡ଼ ସମାରୋହ, ସ୍ୱାଭିମାନ ସମାରୋହ ସମାବେଶ କରାଯାଇଥିଲା ନୂଆଦିଲ୍ଲୀରେ ବିପୁଳ ଅର୍ଥ ଖର୍ଚ୍ଚ କରିକି 2014 ପୂର୍ବରୁ। ଆଜି 2023ରେ ସେ ଦାବିରୁ ଓହରିଗଲା। ଛଳନା ଅପେକ୍ଷା ହେଉଛି ଭୟ ଯେ ଆଉ ଏଟା କିଛି କରିବୁନି, ଆମେ ମୋଦି ସରକାରଙ୍କର ବିରୋଧ କରିପାରିବୁ ନାହିଁ। ଦେଖିବୁ କେଉଁ ପାଣି କୁଆଡ଼ିକି ଯାଉଛି। ଯଦି ସେପଟଟା ଭାରି ହେଇଗଲା, ଇଣ୍ଡିଆ ପଟଟା, ସେପଟକୁ ପଳେଇବୁ। ଯଦି ମୋଦି ପଟଟା, ଏନ୍ଡିଏ ପଟଟା ଭାରି ରହିଲା, ଆମେ ଯେମିତି ଥିଲୁ ସେମିତି ଥିଲୁ, ଯାହା ସାହାଯ୍ୟ କରିବା କଥା କରିବୁ। ଇଏ ଅବସ୍ଥାରେ ଦେଖନ୍ତୁ, ମହାନଦୀ ପୋଲାଭରମ ସେଠୁ ବି ବାହାରିଗଲା। ସବୁବେଳେ ଦୋଷ ଦେଇ ଦେଇକି 16ରୁ 23 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦି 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 ଆସୁଥିଲେ ନବୀନ ବାବୁ। ଏଥର ସେଠୁ ମଧ୍ୟ ବାହାରିଗଲେ। ଏବେ ଦୁଇଟା ନୂଆ କଥା ଆଣିଲେ। ଆଗରୁ ଆଣିଥିଲେ ଯେ ମହିଳା ଆରକ୍ଷଣ ଓ ଆଦିବାସୀ, ଏଇ ଦୁଇଟା। ମହିଳା ଆରକ୍ଷଣ, ନିଜ କ୍ୟାବିନେଟରେ ମହିଳା ପ୍ରତିନିଧିତ୍ୱ ନାହାନ୍ତି ଏକ ତୃତୀୟାଂଶ, ବିଧାନସଭାରେ ସେ ଏକ ତୃତୀୟାଂଶକୁ ନିଜେ ଟିକେଟ ଦେଇନାହାନ୍ତି, ଅଥଚ ଦାବି କରୁଛନ୍ତି। ସବୁ ଛଳନା, ସବୁ ଛଳନା। ଆପଣ ଦେଖନ୍ତୁ, ଯଦି ନିଜେ ଏକ ତୃତୀୟାଂଶ ମହିଳାଙ୍କୁ ସେ ମନ୍ତ୍ରୀ କରିଦେଇଥାନ୍ତେ, ମାନେ 7 ଜଣ ଯଦି ମହିଳା ମନ୍ତ୍ରୀ ଥାନ୍ତେ ତାଙ୍କ କ୍ୟାବିନେଟରେ ବା ମନ୍ତ୍ରୀ ପରିଷଦରେ, ଆପଣ କହିବେ ଇଏ ଯାହା ପାଳନ କଲେ, ଇଏ ଯାହା କହନ୍ତି ତାକୁ କରିକି ଦେଖାନ୍ତି। ତା ମଧ୍ୟ ନାହିଁ। ଏକ ତୃତୀୟାଂଶ ମାନେ 50 ଜଣଙ୍କୁ ସେ ଟିକଟ ଦେଇନାହାନ୍ତି ମହିଳାଙ୍କୁ, ଅଥଚ କହୁଛନ୍ତି ମହିଳା ଆରକ୍ଷଣ କାହିଁକି ମୋଦି ସରକାର କରୁନାହାନ୍ତି। ଅନ୍ୟକୁ ଦୋଷ ଦେଇକିରି ନିଜକୁ ଏଥର ଆସିବା। କାହିଁକି ଛଳନାଟା କାମ ଦେବନି ମୁଁ ଆପଣଙ୍କୁ କହୁଛି। ମୋଦି ଏବଂ ଶାହା ଭଲ ଭାବେ ଜାଣିଛନ୍ତି ଇଏ କି ପ୍ରକୃତ। ଚୁଟିଟା ସିନା ତାଙ୍କ ହାତରେ ଅଛି ବୋଲି ଇଏ ଏମିତି ମୁଣ୍ଡ ଭାଙ୍ଗିକି ଏମିତି ଏମିତି ହେଉଛନ୍ତି ସବୁ କଥାରେ, ଜି ହଜୁର, ଜି ହଁ, ଜି ହଜୁର। ଆପଣ ମୁହଁ ଟେକିକି ମୋଦି ସରକାରଙ୍କୁ ସମାଲୋଚନା କରିବା ଆପଣ ଦେଖିଛନ୍ତି କେବେ? ସେ କୃଷି ବିଲ୍ ହଉ, ସେ CAA ହଉ, ସେ 370 ହଉ, କେଉଁଥିରେ ୟାଙ୍କର କିଛି ଷ୍ଟାଣ୍ଡ ଅଛି? ମୋଦି ଜାଣିଛନ୍ତି। ଆପଣ ନିଜେ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। କନ୍ଧମାଳ ଦଙ୍ଗା ପରେ ଯେଉଁ ଦଳକୁ ଇଏ ସାମ୍ପ୍ରଦାୟିକତାବାଦୀ କହିଥିଲେ, କହିଥିଲେ କି ନାହିଁ? 2014 ନିର୍ବାଚନ ପୂର୍ବରୁ ସେ ମୋଦିଙ୍କୁ ସାମ୍ପ୍ରଦାୟିକତାବାଦୀ ନେତା କହିଥିଲେ କି ନାହିଁ? କିନ୍ତୁ ଆଜି ଦେଖନ୍ତୁ, ବୁଲି ବୁଲିକି ମଠ ମନ୍ଦିର କେମିତି ସଜେଇବେ, ମଠ ମନ୍ଦିର ପାଇଁ ଟଙ୍କା ଦେଉଛନ୍ତି। ଜଣେ ଧର୍ମ ନିରପେକ୍ଷ ଚେହେରା, ଜଣେ ଧର୍ମ ନିରପେକ୍ଷ ବ୍ରାହ୍ମବାଦୀ ନେତା ମୁଖ୍ୟମନ୍ତ୍ରୀ ବୁଲି ବୁଲିକି ଠାକୁରାଣୀ ପୀଠର ମଙ୍ଗଳ, ମଠ ମନ୍ଦିରକୁ ପଇସା, ଇଏ କି ପ୍ରକାର ଛଳନା? ଆପଣମାନେ ଥରେ ଭାବନ୍ତୁ, ବୁଝନ୍ତୁ, ଦେଖନ୍ତୁ, ସବୁ ଛଳନା। କାଳେ ଗାଁ ଭୋଟଟା ମୋତେ ମିଳିଯିବ। ଏ ଯେଉଁ ଛଳନା ଭିତରେ ଏ ପର୍ଯ୍ୟନ୍ତ ଛଳନା ଛାଡ଼ି ପାରୁନାହାନ୍ତି। ମୁଁ କିନ୍ତୁ କାହିଁକି ଏଗୁଡ଼ା ସଫଳ ହେବନି? ଆସ୍ତେ ଆସ୍ତେ, ଧୀରେ ଧୀରେ, ଯେତେବେଳେ ସିଏ ଅପସରି ଯାଉଛନ୍ତି, ଯେତେବେଳେ ତାଙ୍କ ବ୍ୟକ୍ତିଗତ ସଚିବ ଯାଇକି ବୁଲିକିରି ଉପରୁ ଫୁଲ ବର୍ଷା ହେଉଛି ତାଙ୍କ ଉପରେ, ଯେଉଁଟା କେବେ ସଂସ୍କୃତି ନଥିଲା ଓଡ଼ିଶାରେ, କେହି କାହାକୁ ଆପଣ ଦେଖିନାହାନ୍ତି। ଏତେ ବଡ଼ ବଡ଼ ନେତା ଯାଇଛନ୍ତି, କାହା ଉପରେ ଫୁଲ ବର୍ଷା ହେବା ଆପଣ ଦେଖିନଥିବେ। ଯେଉଁ ନୂଆ ସଂସ୍କୃତି ୟା ଭିତରେ ପୂରେଇବାକୁ ଚେଷ୍ଟା ହେଉଛି, ଏହାକୁ ଲୋକେ ଗ୍ରହଣ କରିବେ ନାହିଁ। ଲୋକେ ଭଲ ପାଆନ୍ତି, ପାଉଥିଲେ ନବୀନ ବାବୁଙ୍କୁ, କିନ୍ତୁ ସେ ଯେତେବେଳେ ଦୃଶ୍ୟପଟରୁ ଆସ୍ତେ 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 ଅପସରି ଯିବେ, ସେତେବେଳେ ଆଉ ଯିଏ ଆସିବେ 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 ବା ଆସିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯେ ସମର୍ଥନ ମିଳିବ, 1996 97 ଅବସ୍ଥା 2023-24ରେ ରହିବ ନାହିଁ, ହେଇପାରିବ ନାହିଁ। ଦୁର୍ବଳ ନବୀନ ବାବୁ, ସାହସ ନାହିଁ ପକ୍ଷଭୁକ୍ତ ହେବା ପାଇଁ। ସବୁବେଳେ ପାଣି କୁଆଡ଼େ ଯାଉଛି ତାକୁ ହିଁ ଲକ୍ଷ୍ୟ କରୁଛନ୍ତି। କରିଥିଲେ 2004 ପରେ, କରିପାରିନଥିଲେ 2014 ପୂର୍ବରୁ, ସେଥିପାଇଁ ସେ ଅଯୋଗ୍ୟ କହିଦେଲେ। ଏବେ କରିପାରୁନାହାନ୍ତି। ଯଦି 2024ରେ ମୋଦି ପୁଣି ଆସନ୍ତି, ୟାଙ୍କ ଅବସ୍ଥା କ'ଣ ହେବ ଆପଣ ଜାଣିଥିବେ। ମୋଦିଙ୍କର ଆବଶ୍ୟକତା ଅଛି। ସେ ଜାଣିଛନ୍ତି ଏ ଗୋଟେ ଦୁର୍ବଳ ନେତାଙ୍କ ଚୁଟି ଅଛି ଆମ ହାତରେ, ତେଣୁ ସିଏ ଖେଳିବାରେ ଓସ୍ତାଦ, ସେ ଖେଳୁଛନ୍ତି। ତେଣୁ ଆପଣ ସବୁ ଦୃଷ୍ଟିରୁ ଯଦି ଦେଖିବେ ଯେ 2024ରେ ଯେଉଁ ମୁଁ ନିରପେକ୍ଷ ସମଦୂରତା ରକ୍ଷା କରୁଛି ବୋଲି ବାହାନା କରିକି ଯେଉଁ ବା ଛଳନା କରିକି ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ଜୟରାମ ରମେଶଙ୍କ ମନ୍ତବ୍ୟ ଆମକୁ ସ୍ମରଣ କରାଇ ଦେଉଛି, ସବୁବେଳେ ତ୍ରିଶଙ୍କୁମାନଙ୍କର ଅବସ୍ଥା ଭାରି ଖରାପ ହୁଏ। ଏପଟେ ରହିବେ ନହେଲେ ସେପଟେ ରହିବେ, ଆଉ ଛଳନା କରିକି ସବୁଥର। ପୁଣି ଥରେ ଗୋଟେ ଜିନିଷ ମନେ ପକାଇ ଦେଉଛି, ଆପଣ କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନେଇ ପାରିବେ ଛଳନାରେ, କିଛି ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇ ପାରିବେ ଛଳନାରେ, ସବୁ ଲୋକଙ୍କୁ କିଛି ଦିନ ପାଇଁ ବୋକା ବନେଇ ପାରିବେ ଛଳନାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ କେହି କେବେ ବୋକା ବନେଇ ପାରିନାହାନ୍ତି, ନବୀନ ବାବୁ ବି ପାରିନାହାନ୍ତି। ଏବେ ଆସିବା ଆପଣମାନଙ୍କର କମେଣ୍ଟସକୁ। ଗୌର ପ୍ରସାଦ ପାତ୍ର, "Undoubtedly some political and bureaucratic VIP babus will certainly prefer to promote private schools." ମୁଁ ଯେଉଁଟା କହିଥିଲି, ବଡ଼ ଚିନ୍ତାର କଥା। ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ୟାକୁ ଦେଖିଛନ୍ତି, ବହୁତ ମତ ଦେଇଛନ୍ତି ଏବଂ ଏହା ଯେ ଆପଣମାନଙ୍କୁ ଆଲୋଡ଼ନ କରୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କାରଣ ଇଏ ଗୋଟେ ରାଜନୀତି ବାହାରେ, ବିଜେଡି, ବିଜେପି, କଂଗ୍ରେସ ୟା ବାହାରେ ଏଇଟା ଆପଣମାନେ ଚିନ୍ତା କରୁଛନ୍ତି ଓଡ଼ିଆ ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କେମିତି ଆମ ସରକାର କେବଳ ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦେବା ପାଇଁ ନଷ୍ଟ କରିଦେଲେ। ଧନ୍ୟବାଦ ଗୌରବାବୁ। ରବୀନ୍ଦ୍ର ପ୍ରଧାନ, କିଛି ଲାଭ ନାହିଁ ସାର୍, ଓଡ଼ିଆ ବହୁ ଲୋଭୀ, ଆମେ ଅଳସୁଆ ଆଜ୍ଞା। ମହାତ୍ମା ଗାନ୍ଧୀ କହିଛନ୍ତି, ମୁଁ କହୁନି ଆଜ୍ଞା। ମୁଁ କହିଲେ ଆପଣମାନେ ରାଗିଯିବେ, କିନ୍ତୁ ଜାତିର ପିତା କହିକି ଯାଇଛନ୍ତି 100 ବର୍ଷ ତଳେ, ଏ ଜାତିଟା ଅଳସୁଆ ଆଉ ଭାତ ଖିଆ ଜାତି। ମାନେ ଚାଉଳ ଦେବେ, ଯଦି ଭାତ ଗଣ୍ଡେ ଦେଇଦେଲେ କାହାକୁ, ସେ ପୁରା ଆପଣଙ୍କର ହେଇକି ରହିଲା। ନଟବର ମିଶ୍ର ବାବୁ, In 5T transformation, we shall see very soon that Tamil language will be compulsory subject instead of Odia. ହେଇଯାଇପାରେ, କିଛି ବିଚିତ୍ର ନୁହେଁ, କିଛି ବିଚିତ୍ର ନୁହେଁ। ବିଚିତ୍ର ରାଜ୍ୟ ପାଇଁ ଏଇଗୁଡ଼ିକ ମଧ୍ୟ ଆଦୌ ବିଚିତ୍ର ନୁହେଁ। Sushant Mahapatra, with the people of Odisha are solely responsible for the present problem in the state politics. Still, time is there to be aware in bringing positive. Exactly ଆଜ୍ଞା, ମୁଁ କହୁଛି ଚେଞ୍ଜେସଟା ସବୁବେଳେ ପଜିଟିଭ୍ ହେବା କଥା। ଚେଞ୍ଜେସ୍ ଯେତେବେଳେ ନେଗେଟିଭ୍ ହୁଏ, ସେତେବେଳେ ତାକୁ ଚେଞ୍ଜ ବୋଲି ବା ପରିବର୍ତ୍ତନ କୁହାଯାଇପାରିବ ନାହିଁ, କଦାପି ପରିବର୍ତ୍ତନ କୁହାଯାଇପାରିବ ନାହିଁ। ପରିବର୍ତ୍ତନ ଯେତେ ସକାରାତ୍ମକ ହେବ, ତାକୁ ସମସ୍ତେ ସର୍ବାନ୍ତକରଣରେ ସ୍ୱାଗତ କରିବେ, ମୁଁ ମଧ୍ୟ କରିବି। କୁଅଁର ଷ୍ଟୁଡ଼ିଓ, ଯେଉଁ ରାଜ୍ୟରେ 5T ସଚିବ ଅଲ୍ ଇନ୍ ୱାନ୍, ସେପରି ଏପରି ଦେଖି ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। ଆପଣମାନେ ଖୁସି ତ? ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେଉଁ ସବୁ ଅତ୍ୟନ୍ତ ବିକଶିତ ରାଜ୍ୟ ଆମ ଭାରତରେ, ଏଇ 5T 5T ନାହିଁ, କାମ କରାହେବ। ଏ ବୁଲି ବୁଲିକିରି ମଠ ମନ୍ଦିର ପାଇଁ ପଇସା ଦେବେ, ଏହାଦ୍ୱାରା ବିକାଶ ହୁଏ ନାହିଁ, ହୁଏ ନାହିଁ। ଏ ପାଣି ପଡ଼ିବ ଧୁସ୍, ରାସ୍ତା ଭାଙ୍ଗିଯିବ ଭୁସ୍, ଗଳି ପଡ଼ିବ କେଉଁଟା। ତେଣୁ ଏ ଯେଉଁ ଦେଖେଇବା, ଚମକ କରେଇବା, ଚମକେଇବା, ଏହାଦ୍ୱାରା ବିକାଶ ହୁଏ ନାହିଁ। ଅନେକ ରାଜ୍ୟ ଅଛି ଯେଉଁମାନେ ବହୁତ ଆମ ଆଗରେ, ବହୁତ ବହୁତ ଆଗରେ, ସେଠି 5T, 3T, 4D, 6D ଏମିତି କିଛି ନାହିଁ। କାମ କରିବାର ଅଛି, ଡେଲିଭର କରିବାର ଅଛି। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ତର୍ଜମା କରିବେ, ଛଳନା ରାଜନୀତି ସବୁବେଳେ ଫାଇଦା ଦିଏ କି? ପୁଣି ଆସନ୍ତାକାଲିକୁ ନୂଆ ପ୍ରସଙ୍ଗ ସହ। କିନ୍ତୁ ତାରି ଭିତରେ ଆପଣମାନେ ସବସ୍କ୍ରାଇବ୍ କରିବେ ଗୁମର କଥାକୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସିରେ ରହିବେ। ମୁଁ ଜାଣିଛି ଆପଣମାନେ ଖୁସିରେ ରହିଲେ ଖୁସି ବାଣ୍ଟିବେ।